ସମ୍ବଲପୁର ଗସ୍ତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗସ୍ତରେ ଯାଇ ଆୟୋଜିତ ବିଭିନ୍ନ ବୈଠକରେ ଯୋଗଦେବା ସହ ଜିଲ୍ଲାର ବିକାଶ ଦିଗରେ ଆଲୋଚନା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ବିଭିନ୍ନ ବିଭାଗରେ ଜାରି ରହିଥିବା କାର୍ଯ୍ୟର ସମୀକ୍ଷା କରିବା ଏବଂ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା 17 ତାରିଖ ଦିନ ସମ୍ବଲପୁରଠାରେ ଆୟୋଜିତ ହେବାକୁ ଥିବା ବିକାଶ ମେଳାକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଜିଲ୍ଲାରେ ଚାଷୀଙ୍କ ମୁଖ୍ୟ ସମସ୍ୟାର ସମାଧାନ ହୋଇସାରିଥିବା ବେଳେ ଚାଷୀଙ୍କ ଟୋକନ ସମସ୍ୟା ରହିବ ନାହିଁ ବୋଲି ମନ୍ତ୍ରୀ ବୈଠକରେ କହିଛନ୍ତି। ଏହାସହ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିକୁ ପୂର୍ଣ୍ଣ କ୍ଷମତା ଦିଆଯାଇଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
ମିଟିଂ ଦୁଇଟା ବିଷୟ ନେଇକରି ଆମେ ରଖିଥିଲୁ। ଗୋଟେ ହେଉଛି ପ୍ଲାନିଂ ବୋର୍ଡ଼ର ମିଟିଂ, କେମିତି ସମ୍ବଲପୁର ଜିଲ୍ଲାକୁ ଆଗକୁ ନେବା, ତାର ଡେଭଲପମେଣ୍ଟ, ସବୁ ଡିପାର୍ଟମେଣ୍ଟର କ'ଣ କ'ଣ କାମ ଚାଲିଛି ତାର ରିଭ୍ୟୁ ହେଲା। ସବୁ ଜିନିଷ ଉପରେ ବିସ୍ତୃତ ଆଲୋଚନା ହେଲା ପରେ ଆଡ଼ଭାଇସ୍ ଦିଆଗଲା ଯେ ତୁରନ୍ତ କାମ ସ୍ପିଡ଼ି କରାଯାଉ ଏବଂ ଯେଉଁ ଯେଉଁ ଜାଗାରେ ଟିକେ ଅସୁବିଧା ଅଛି ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବା ପାଇଁ କହିଛୁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଏକ ବର୍ଷ ପୂର୍ତ୍ତି ସେ ଉପରେ ଯେଉଁ ବିକାଶ ମେଳା ହେବ ତାର ସମୟ ନିର୍ଦ୍ଧାରଣ କରାଗଲା। ଆଗାମୀ 17 ତାରିଖ ଦିନ ଆମେ ଗୋଟେ ନିଶ୍ଚିତ ଭାବରେ ପବ୍ଲିକ୍ ମିଟିଂ କରିବୁ, ଯେଉଁଥିରେ କି ଆଉ ମାନ୍ୟବର ମନ୍ତ୍ରୀମାନେ, କେନ୍ଦ୍ରମନ୍ତ୍ରୀ, ମାନ୍ୟବର ଏଠିକାର ମନ୍ତ୍ରୀ, ସବୁ ମାନ୍ୟବର MLA ମାନେ ରହିବେ ଏବଂ ଗୋଟେ ବିକାଶ ଆଉ ରାଲି କରାଯିବ, ଗୋଟେ ପବ୍ଲିକ୍ ମିଟିଂ କରାଯିବ, ଯେଉଁଠି କି ଆମ ଗୋଟେ ବର୍ଷର ଯେଉଁ କାର୍ଯ୍ୟକ୍ରମକୁ ଆମେ ଲୋକଙ୍କୁ ଆମେ ରଖିବୁ, ହିସାବ ରଖିବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।